कैसे बैठो रे आलस मन, तुझसे राम कहो ना जाए। कैसे बैठो रे आलस मन, तुझसे राम कहो ना जाए, तुझसे राम कहो ना जाए। राम कहो ना जाए रे मनुआ, राम कहो ना जाए रे मनुआ, कृष्ण कहो ना जाए, राम कहो ना जाए, राम कहो ना जाए। कैसे बैठो रे आलस मन, राम कहो ना जाए, राम कहो ना जाए। भोर भयो मल मल मुख धोयो, भोर भयो मल मल मुख धोयो, दिन चढ़ते ही उदार, दिन चढ़ते ही उदार हो, बातन बातन सब दिन खोयो, बातन बातन सब दिन खोयो, साझे पलंका सोयो रे मनुआ, साझे पलंका सोयो। सोबत सोबत उम्र बीती गए, सोबत सोबत उम्र बीती गए, काल सिसी मिंदरायो रे। कैसे बैठो रे आलस मन, तुझसे राम कहो ना जाए। कैसे बैठो रे आलस मन, तुझसे राम कहो ना जाए, तुझसे राम कहो ना जाए, तुझसे कृष्ण कहो ना जाए, तुझसे राम कहो ना जाए, मनुआ राम कहो ना जाए। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଗୋଟିଏ ପ୍ରସଙ୍ଗ ପରେ ଗୋଟିଏ ଗୋଟିଏ ପ୍ରସଙ୍ଗ ଆସୁଛି। ଗୋଟିଏ ଶ୍ଲୋକରୁ ଆଜି ବିଷୟବସ୍ତୁ ଆରମ୍ଭ ହୋଇଛନ୍ତି। ଯେତେବେଳେ ଆମର ଗଜ ଉଦ୍ଧାରଣ ସରିଛନ୍ତି, ବ୍ୟାଧ ସରିଛି, ମୁଖ୍ୟ ପାଇ ଧ୍ରୁବ ମୁଖ୍ୟ ପାଇଛନ୍ତି। ଏଠି ଆଉ ଜଣେ ଭକ୍ତ ଆସିଲେ, ଯିଏକି ଅତି ପ୍ରିୟ ଭକ୍ତ, ଜଣେ ବାନ୍ଧବ, ଜଣେ ବାଲ୍ୟ ସାଥୀ, ଜଣେ ସଖା ସୁଦାମା। ତେଣୁ ସୁଦାମାର ଧନ କ'ଣ ଥିଲା ବୋଲି ନାରଦ ପଚାରିଛନ୍ତି। ଭଗବାନ କହୁଛନ୍ତି ସୁଦାମାର ଧନ ନଥିଲା, ଯାହା ଥିଲା ତାକୁ ମା ଲକ୍ଷ୍ମୀ କ'ଣ କରିଛନ୍ତି? ଶ୍ରୀକ୍ଷୟ କରିଦେଇଛନ୍ତି। କାହିଁକି? ଗୋଟେ ବ୍ରାହ୍ମଣ ପ୍ରତି ଅଭିଶାପ ଆସିଲା। ବ୍ରାହ୍ମଣମାନଙ୍କ ଲୋଭାସକ୍ତ ଦେଖି ମହାଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଇ ଦେଇଛନ୍ତି, ରେ ବ୍ରାହ୍ମଣ, ତୁମେ ଯେତେ ରୋଜଗାର କରିବ ତୁମ ଅଣ୍ଟିବ ନାହିଁ। ତେଣୁ ସବୁ ବ୍ରାହ୍ମଣ ତ ଗୋଟିଏ କଥା କହିଲେ, କିନ୍ତୁ ସୁଦାମା କାହିଁ ଅତି ଦରିଦ୍ର ହେଲେ? ସମାଜ ମଧ୍ୟରେ ସୁଦାମା ଏତେ ଦରିଦ୍ର, ଭଗବାନ ସଖା, ଭଗବାନ ସାଥୀ, ବାଲ୍ୟ ସାଥୀ, ଏକା ସାଙ୍ଗରେ ଖାଉଥିଲେ, ବସୁଥିଲେ, ଯମୁନାରେ ଗାଧଉଥିଲେ ଏବଂ କୁଞ୍ଜବନରେ ଲୀଳା କରୁଥିଲେ। ସବୁଠି ସୁଦାମା ଥିଲେ। ଗୁରୁଗୃହରେ ମଧ୍ୟ ସାନ୍ଦୀପନୀ ପାଖରେ ପାଠ ବିଦ୍ୟା ଆରମ୍ଭ କରିଥିଲେ। କିନ୍ତୁ ସୁଦାମା ଆଜି କାହିଁକି ଅତି ଦୀନଦୟାଳ ହେଲେ? ସେଇ କଥା ଲକ୍ଷ୍ମୀ କହିଛନ୍ତି ଭଗବାନଙ୍କୁ, ଦେଖ ସୁଦାମାଙ୍କର ନୀତି ଯେତି ଅତି ସୁନ୍ଦର।
କିନ୍ତୁ ମୁଁ ତାଙ୍କୁ ଶ୍ରୀକ୍ଷୟ କରିଦେଇଛି, ଧନ କ୍ଷୟ କରିଦେଇଛି। କାହିଁକି? ଲୁକାୟିତ ଭାବରେ ତୁମ ପାଇଁ ରଖାଯାଇଥିବା ଖାଦ୍ୟକୁ ସେ ଅପହରଣ କରି ତାକୁ ଉଚ୍ଛିଷ୍ଟ କରିଦେଇଥିଲେ। ସେ କଥା ମୁଁ ଜାଣିପାରିଲି ଯେତେବେଳେ ଦେଖିଲି ସ୍ୱଆଖିରେ, ମୋ ପ୍ରଭୁଙ୍କ ପାଇଁ ଯେଉଁ ଅନ୍ନ ଆସିଥିଲା ତାକୁ ସୁଦାମା ଭୋକ ବିକଳରେ କିଛି ଖାଇ ଦେଇଛନ୍ତି, ଥୋଇ ଦେଇଛନ୍ତି। ଏଇ ଯେଉଁ ଭାବଟା ଦେଖିଲି, ମୁଁ ତାକୁ ଶ୍ରୀକ୍ଷୟ କରିଦେଲି, ଶ୍ରୀକ୍ଷୟ। ତେଣୁ ଏ ଶ୍ରୀକ୍ଷୟ ଯୋଗୁଁ ଆଜି ସୁଦାମା ଦରିଦ୍ର ହେଇଛନ୍ତି। ତେଣୁ ସୁଦାମା ଯେତେବେଳେ ଦରିଦ୍ର ହେଲେ, ତଥାପି ସେ ଭଗବାନଙ୍କୁ ଛାଡ଼ି ନାହାନ୍ତି। ପ୍ରତ୍ୟେକ ଦୈନିକ ଭିକ୍ଷା ମାଗିବାକୁ ଯାଆନ୍ତି। ଦିନ ରାତି 24 ଘଣ୍ଟା ଅହର୍ନିଶି ସେ ଭଗବାନଙ୍କ ନାମ ଗୁଣ ଗାନ କରିଥାନ୍ତି। ତେଣୁ ଦିବସ ଯାସୁ ନମଗ୍ନ କହଇ, ଜନ୍ମ ଅନେକ ସଞ୍ଚିତ ଗଦଇ। ବିବସ ହଉ ଯାସୁ ନାମ ଥରେ ମାତ୍ର ଉଚ୍ଚାରଣ କରାଯାଏ, ଜନ୍ମ ଜନ୍ମାନ୍ତର ଦୁଃଖ କଷ୍ଟ ଭୋଗ ରୋଗ ସବୁ କ୍ଷୟ ହେଇଯାଏ। କିନ୍ତୁ ସୁଦାମା ସଦାସର୍ବଦା ଡାକୁଛନ୍ତି, ଦିବା ରୀତି ଅହର୍ନିଶି ଶୟନେ ସ୍ୱପନେ ଜାଗରଣେ କୃଷ୍ଣଙ୍କୁ ଡାକିଛନ୍ତି, ହେ କୃଷ୍ଣ ଦ୍ୱାରିକାଧୀଶେଷ, ହେ କୃଷ୍ଣ ମୋର ବାଲ୍ୟ ସାଥୀ, ହେ ସଖା, ହେ ମଧୁସୂଦନ। ତଥାପି ସଖା ଶୁଣି ନାହାନ୍ତି। କାହିଁକି? ଯେତେ ବାଟ ଶୁଣିବାକୁ ଯାଉଛନ୍ତି, ମନେ ପଡ଼ିଯାଉଛି ଲକ୍ଷ୍ମୀଙ୍କର ଭାବଟା, ଶ୍ରୀକ୍ଷୟ କରିଛନ୍ତି, ମୁଁ କିପରି ସେଠି ଆଗେଇ ଯିବି? ତଥାପି ଦୁଃଖୀ ଦରିଦ୍ର ଭାବରେ ସୁଦାମା ଧୈର୍ଯ୍ୟର ସହିତ ଭଗବାନ ଡାକୁଛି, ନିଶ୍ଚିତ ଭାବରେ ମୋତେ ଦିନେ ନା ଦିନେ ପ୍ରଭୁ ଦେଖାଦେବେ ଏବଂ ଧନ ଦେବେ। କିନ୍ତୁ ଯଦି ନ ଦେବେ, ତାହେଲେ ଏ ଜୀବନ ଚାଲିଯାଉ, ଦୁଃଖ ନାହିଁ। ଏକନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହେ ପିବସ୍ୱ ମୃତମେତ ଦେବ, ଜିହେ ପିବସ୍ୱ ମୃତମେତ ଦେବ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ହେ ଗୋବିନ୍ଦ ହେ ଗୋପାଳ, ଗୋବିନ୍ଦ ଦାମୋଦର ମାଧବେତି, ହେ ଗୋପାଳ ହେ ଗୋବିନ୍ଦ, ଗୋବିନ୍ଦ ଦାମୋଦର ମାଧବେତି। ଯେଉଁ ଭାବରେ ବ୍ରଜାଙ୍ଗନା ମାନେ ଅହର୍ନିଶି କୃଷ୍ଣଙ୍କୁ ଡାକି ଛାଡ଼ୁଥିଲେ, ଗୃହେ ଗୃହେ ଗୋପାଙ୍ଗନା ମାନେ ପ୍ରତ୍ୟେକ ସମୟରେ ଖାଇଲେ, ବସିଲେ, ରୋଷେଇ କଲେ, କାମ କଲେ, ଗୋଧନ କଲେ, ଗୋଦୁହାଳ କଲେ, ପ୍ରତ୍ୟେକ ସମୟରେ ସେ ଗୋବିନ୍ଦ ଦାମୋଦର ମାଧବେତି ଡାକୁଛନ୍ତି। ସେଇ ଭାବଟାକୁ ସୁଦାମା ପାଇଛନ୍ତି, ଛାଡ଼ୁନାହାନ୍ତି। ସଦାସର୍ବଦା ଗୋବିନ୍ଦ ଦାମୋଦର ମାଧବେତି କହି କହି ସେ ଭିକ ମାଗୁଛନ୍ତି। ଯେମିତି ଆମର ଯେଉଁ ଆମର ଭିକ୍ଷାର୍ଥୀ ମାଗନ୍ତି ଚକୁଳିଆ ପଣ୍ଡା, ଟୀକା ଗୋବିନ୍ଦ ଚନ୍ଦ୍ରକୁ ଗାଇକିରି ବଡ଼ ମାଧୁର୍ଯ୍ୟ ସ୍ୱରରେ ସେମାନେ ଗାଆନ୍ତି ଏବଂ ସେ ବୀଣା ବଜେଇ ଯେତେବେଳେ ଘରେ ଘରେ ମାଗିକି ଯାଆନ୍ତି, ମନ ହୁଏ ଟିକେ ଶୁଣିବା ପାଇଁ। ଆଉ ଅତି ସୁନ୍ଦର ଭାବରେ ଗୋଟିଏ ପଦ ଆମେ ଦେଉଛେ। ଭଜୁ କି ନା ରାମ ରାମ ରେ କୁମର, ଜପୁ କି ନା ରାମ ରାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାଳି କାନ୍ଦି ନେବ କାଳ ଯମ। ସେ କାଳର ଯମ ଅତି ଦାରୁଣ, ସ୍ୱରରେ ସେ ଗୋବିନ୍ଦ ନାମକୁ ଗାଇ ଗାଇ ବୀଣାକାର ଆଜି ଦୁଇ ପଇସା ରୋଜଗାର କରେ। ସେଇ ପ୍ରକାର ସୁଦାମା ଆଜି ଗୋବିନ୍ଦ ଦାମୋଦର ମାଧବେତି କହି କହି ସେ ଭିକ୍ଷା ଥାଳିଟିକୁ ଧରିକି ଭିକ୍ଷା ମାଗୁଛନ୍ତି। ଯେତେବେଳେ ଆସି ଭିକ୍ଷା ମାଗି ରାତିରେ ପହଞ୍ଚି ଯାଇଛନ୍ତି, ଗୋଟେ ଦିନ ଭିକ୍ଷା ମିଳିଲା ନାହିଁ, ଦୁଃଖରେ ପଡ଼ି ରହିଛନ୍ତି ସ୍ୱାମୀ ସ୍ତ୍ରୀ ସୁଦାମା ସୁଶୀଳା। ରାତ୍ର ଅର୍ଦ୍ଧରେ ନିଦ ନାହିଁ, ପେଟରେ ଭୋକ ଥିଲେ ନିଦ ହେବନି, ଲାଜ ରଖି ଖାଇଲେ ପେଟ ପୁରିବନି। ତେଣୁ ଯଦି ସ୍ୱଇଚ୍ଛାରେ ଆନନ୍ଦ ମନରେ ଆମେ ପ୍ରଭୁଙ୍କର ଗୁଣଗାନ କରିବା, ଗାଇ ଲାଗିବା, ତେବେ ସ୍ୱର ମାଧୁର୍ଯ୍ୟ ହେବ। ତେଣୁ ଅତି ମାଧୁର୍ଯ୍ୟ ଭାବରେ ସୁଦାମା କ'ଣ କରୁଛି, ଭୋକ ହଉ ପଛକେ, ପେଟ ପିଠିକୁ ଲାଗିଯାଉ ପଛକେ, ସେ ଦୁଇ ପ୍ରାଣୀ ରାତି ଅଧରେ ଗାଉଛନ୍ତି ଗୀତ। ହେ ପ୍ରଭୁ, ହେ ପ୍ରଭୁ କୃଷ୍ଣଚନ୍ଦ୍ର, ହେ ଦ୍ୱାରିକାଧୀଶ, ହେ ବାଲ୍ୟ ସଖା ସାଥୀ, ଏମିତି ଡାକ ଛାଡ଼ିଛନ୍ତି। କୃଷ୍ଣଙ୍କ କାନରେ ପଡ଼ୁଛି, ମଝିରେ ମଝିରେ ଉଠି ପଡ଼ୁଛନ୍ତି। କ'ଣ ହେଲା? ସତେ ଗୋଟେ ମଶା କାମୁଡ଼ିଲା। ଯେମିତି ରାତିରେ ଶୋଇଛେ, ମଶା କାମୁଡ଼ିଲା, ଉଠିକିରି କର ଲେଉଟେଇ ଦେଉଛେ। ଜଣେ କେହି ପଚାରୁଛି, କ'ଣ ମଶା କାମୁଡ଼ିଲା କି? ନା ନା। କିନ୍ତୁ ସେ ପ୍ରକାର ଅଷ୍ଟପାଟ ବଂଶୀ ସବୁ ଅଛନ୍ତି। ଏହି ସମୟରେ ପ୍ରଭୁ ପଲଙ୍କରେ ବିଜେ କରିଛନ୍ତି। ଏଇ ସୁଦାମାଙ୍କର ଡାକ ତାଙ୍କ କାନରେ ପଡ଼ିଗଲେ ନିଦ ଭାଙ୍ଗି ଯାଉଛି, କର ଲେଉଟେଇ ଚାହିଁ ଦେଉଛନ୍ତି, ବସି ଯାଉଛନ୍ତି। ଆହା, ମୋ ସଖା ଆଜି କେତେ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି, କ'ଣ ଖାଇବେ କ'ଣ ନ ଖାଇବେ, କିପରି ସେ ମୋ ପାଖକୁ ଭେଟ ହେବେ, ସେଇ ଚିନ୍ତା ସେ କରି ଲାଗିଛନ୍ତି। ଯେତେ ଦୁଃଖ ଦେ ଦୋ କୃଷ୍ଣ, नहीं मेरा अभिमान, जितने दुख दे रे कृष्ण, नहीं मेरा अभिमान, कितने दूर तुम है प्यारे, द्वारकाधीश भगवान, तुम है मेरे मैं तो तेरे, तुम है मेरे मैं तो तेरे, राखो प्रभु मेरा मानो। कितने दुख तेरे कृष्ण, नहीं मेरा अभिमान, कृष्ण नहीं मेरा अभिमान। ଭକ୍ତବତ୍ସଳ ଭଗବାନ ଡାକୁଛନ୍ତି ସୁଦାମା, ଆଜି ଯେତେ ଦୁଃଖ ଦଉଛୁ ଦେ, ଆମେ କ'ଣ ତତେ ଛାଡ଼ୁଛୁ କିରେ? ତୁ ପରା ମୋ ବାଲ୍ୟ ସଖା, ସଖା ଭାବରେ ତୁ ଆଜି ଜୀବନ ସାରା ମୋତେ ସାହାଯ୍ୟ କରିଛୁ। ତୁ ଆଜି ବଡ଼ ହୋଇଗଲୁ, ଦ୍ୱାରିକା ରଜା ହେଲୁ ବୋଲି କ'ଣ ତତେ ମୁଁ ଛାଡ଼ିଦେବି? ନା, ସେ ଦରିଦ୍ର ବ୍ରାହ୍ମଣ ହେଲେ ମଧ୍ୟ ତତେ ଡାକିବ। ତୁମେ ମେରେ କୃଷ୍ଣ, ତୁ ହେଉଛୁ ମୋର, ମୁଁ ହେଉଛି ତୋର, ଏଥିରେ କିଛି ଭେଦଭାବ ନାହିଁ। ତୁମ ହେ ମେରେ मैं तो तेरे, तुम है मेरे मैं तो तेरे, राखो प्रभु मेरा मानो, कितने दूर तुम है प्यारे, द्वारकाधीश भगवान, जितने दुख दे तो कृष्ण, नहीं मेरा अभिमान, कृष्ण रे नहीं मेरा अभिमान। ହେ ଭକ୍ତ ବତ୍ସଳ ଭଗବାନ, ହେ କୃଷ୍ଣ, ହେ ଭକ୍ତ ବତ୍ସଳ ଭଗବାନ, ବିକଚ କମଳ ଲୋଚନ, ପ୍ରଭୁ କମଳ ଲୋଚନକୁ ଦେଖାଗଲା ସୁଦାମ ଭାଇନା ମୋର ବଡ଼ ଦୁଃଖରେ ପଡ଼ିଛନ୍ତି। ସେଠୁ ରାତିକ ଭିତରେ ଚିନ୍ତାଧାରା ଆସିଗଲା, ମନ ପରିବର୍ତ୍ତନ ହୋଇଗଲା। ଭଗବାନ ସତେ ଆସି ବତେଇ ଦେଉଛନ୍ତି ସୁଶୀଳାକୁ, ସୁଶୀଳା ମା ଭାଉଜ, ତୁମେ କ'ଣ ଅଛି ମୋ ପାଖକୁ ସୁଦାମାକୁ ପଠେଇ ଦିଅ, ଯେକୌଣସି ପ୍ରକାର ପଠେଇ ଦିଅ, ସେ ଯାଇ ମୋ ପାଖରେ ପହଞ୍ଚି ଯାଆନ୍ତୁ, ମୁଁ ନିଶ୍ଚିତ ତାଙ୍କୁ ଧନ ଦେବି। ଏଠୁ ସତେ ଜଣା ପଡ଼ିଲା କୃଷ୍ଣ ଆସିକରି ପାଖରେ ଏକଥା କହୁଛନ୍ତି। ସୁଶୀଳା ଉଠୁ ପଡ଼ିଲେ, କହିଲେ ଉଠ, ଯାଅ, ଭଗବାନ କୃଷ୍ଣ ପାଖକୁ ଆସନ୍ତା ରାତି ପାଇଯାଉ, ସକାଳ ହେଇଗଲେ ପ୍ରଭାତରୁ ପ୍ରଭାତରୁ ଗାଧୁଆ ସମସ୍ତ ସ୍ନାନ ଶୌଚାଦି କର୍ମ ସାରି ପ୍ରଭୁଙ୍କୁ ଟିକେ ଫୁଲ ପାଣି ଦେଇକରି ତୁମେ ଚାଲିଯାଅ ଦ୍ୱାରିକା। କ'ଣ ନେଇକି ଯିବେ ବୋଲି କହିଲେ। ମୁଁ କ'ଣ ନେଇକି ଯିବି ମୋ ବାଲ୍ୟ ସଖା ପାଖକୁ? ସେ ତ ଆଜି ଦ୍ୱାରିକା ରଜା ହେଇଛି, ମୁଁ କ'ଣ ମୋ ପାଖରେ ଅଛି ଯେ ମୁଁ ଦେବି ତାକୁ? ନା ଅଛି, ଆମର ଭିକ୍ଷା ମାଗିକି ଯେଉଁ ଖୁଦ ଚାଉଳ ଦୁଇଟା ପଡ଼ିଛି ମାଠିଆ ଭିତରେ, ତାକୁ ମୁଁ ଆଣୁଛି, ଭାଜି ଦେଉଛି, ସେଇଆକୁ ତୁମେ ନେଇକି ଯିବ, ତାଙ୍କୁ ଅର୍ପଣ କଲେ ଅତି ଭଲ ପାଇବେ, କହିବେ ଭାଉଜଙ୍କ ଖାଦ୍ୟ ଦେଇଛନ୍ତି, ତୁମେ ଖାଅ। ତେଣୁ ସୁଶୀଳା କହୁଛନ୍ତି, ତାଙ୍କ ନିକଟେ ତୁମେ ଯାଅ, ମୋର ଦରିଦ୍ର ପଣ କୁହ। ତାଙ୍କ ନିକଟେ ତୁମେ ଯାଅ, ମୋର ଦରିଦ୍ର ପଣ କୁହ। ସେ ହରି ବ୍ରାହ୍ମଣ ବତ୍ସଳ, କରୁଣା ସିନ୍ଧୁ ଆଦି ମୂଳ। ଦେଖ, ତାଙ୍କ ନିକଟକୁ ତୁମେ ଯିବ, ମୁଁ କହିଛି ବୋଲି କହିବ, ମୁଁ ପଠେଇଛି ବୋଲି କହିବ, ତୁମକୁ ଦୟା କରିବେ। ସେ ହେଉଛନ୍ତି ବ୍ରାହ୍ମଣର ବତ୍ସଳ, ବ୍ରାହ୍ମଣମାନଙ୍କୁ ଅତି ଭଲ ପାଆନ୍ତି, ଆଉ ଅପର ଜାତିକୁ ଭଲ ପାଆନ୍ତି ନାହିଁ, ସେ କଥା ଆମେ କହିବା ଭୁଲ। ତେଣୁ ଭଗବାନଙ୍କ ସଂସାର ମଧ୍ୟରେ ସମସ୍ତେ ତାଙ୍କରି, ଆଗରୁ ମୁଁ କହିଛି, ସନ୍ତାନ, ସମସ୍ତଙ୍କୁ ସେ ସମଦୃଷ୍ଟିରେ ଦେଖନ୍ତି, କିନ୍ତୁ କର୍ମ ଅନୁସାରେ ଫଳଟିକୁ ଭଗବାନ ଦେଇଥାନ୍ତି। ଯିଏ ଯେ ପ୍ରକାର କର୍ମ କରିବ ସେ ସେ ପ୍ରକାର ଫଳ ପାଇବ। ତେଣୁ ସୁଦାମା କିଛି ଅପକର୍ମ କରିନାହାନ୍ତି ଯେ କିଛି ତାଙ୍କର ଦୋଷ ତ୍ରୁଟି ନାହିଁ, ସେ ପରମ ଭକ୍ତ ଭଗବାନଙ୍କର। ତେଣୁ ମୋର ଦରିଦ୍ରପଣ କହିବ। ସୁଶୀଳା କହିଥିଲେ, ପଠେଇଦେଲେ ସୁଦାମାକୁ, କହିଲେ ହଉ ଯିବି। ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି। ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି। ଅନେକ ଧନ ତୁମ୍ଭେ ହସ୍ତେ ଦେବେ ସେ ମିତ୍ର ଭାବ ଅର୍ଥେ। ଅନେକ ଧନ ତୁମ୍ଭ ହସ୍ତେ ଦେବେ ସେ ମିତ୍ର ଭାବ ଅର୍ଥେ। ସୁଦାମା କହୁଛନ୍ତି, ମିତ୍ର କାମିନୀ କହିଛି ବୋଲି ମୁଁ ଯଦି କହିବି, ତୁମେ ମନେ ମନେ ଭାବୁଛ, କଳ୍ପନା କରୁଛ ଅନେକ ଧନ ଦେବେ, ମୋତେ ନ ଦେବେ, ତାହେଲେ ମୁଁ ସେଇ ଦରିଦ୍ର ହଉ, ଦରିଦ୍ର ହଉ, ତୁମର କଥାରେ ମୁଁ ଯିବି। ପବିତ୍ର ପତ୍ନୀ ସ୍ୱରୂପିଣୀ ସୁଶୀଳା ଆଜି ଭଗବାନଙ୍କ ପାଖରେ ନିବେଦନ କରିକି କହୁଛି, ହେ ପ୍ରଭୁ, ମୋ ସ୍ୱାମୀ ଯାଉଛନ୍ତି, ତୁମେ ତାଙ୍କୁ ଟିକେ କରୁଣା କରିବ, କିଛି ଧନ ଦେବ, ବେଶୀ ଦରକାର ନାହିଁ, ଆମ ଚଳିଲା ପରି ଧନ ହେଇଗଲେ ହେଇଯିବ। ତେଣୁ ମନେ ମନେ ଚିନ୍ତା କରି ସୁଶୀଳା କ'ଣ କରିଛନ୍ତି, ସ୍ୱାମୀକୁ କହୁଛନ୍ତି ଯିବାକୁ। ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି, ଚିରା ବସନେ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ। ପୃଥୁ ତଣ୍ଡୁଳ, ପୃଥୁ ତଣ୍ଡୁଳ ମାନେ ଯେଉଁ ଚାଉଳକୁ ମାଗି ମାଗି ଆଣିକିରି ଉପରୁ ଉପରୁ ଚାଉଳ ଭାତ ହେଇଯାଇଥାଏ, ଅନ୍ନ ହେଇଯାଇଥାଏ, ତଳେ ଗଡ଼ି ଗଡ଼ିକା ଖୁଦ କିଛି ଥାଏ, ସେ ଖୁଦକୁ କ'ଣ କଲେ, ଭାଜିଦେଲେ। ଭାଜି ଦେଇକିରି ଚିରା ବସନ, ସୁଦାମାଙ୍କର ବସ୍ତ୍ର ନାହିଁ ମଧ୍ୟ, ତେଣୁ ଚିରା ଗାମୁଛା ଖଣ୍ଡିଏ ଥିଲା, ତା ଦେହରେ ବାନ୍ଧି ଦେଇ ଖଣ୍ଡେ ପିନ୍ଧିଛନ୍ତି, ଖଣ୍ଡେକରେ ବାନ୍ଧି ଦେଇଛନ୍ତି, କାନ୍ଧରେ ପକାଇ ଦେଇଛନ୍ତି। କହିଲେ ତୁମେ ଯାଅ, ଦେଖିବା କୃଷ୍ଣ କ'ଣ କରୁଛି, ଖୁଦ ଭୁଜା ଖାଇଲା ପରେ ସେ ଆମକୁ ଦୟା କରୁଛି କି ନ କରୁଛି, ତୁମେ ଯାଅ।